ଇରାନ ସହିତ ଯୁଦ୍ଧ କରି ନିଜ ସହଯୋଗୀଙ୍କ ପାଖରୁ ଦୂରେଇ ଗଲେଣି ଇସ୍ରାଏଲ ଏବଂ ଆମେରିକା। ଯୁଦ୍ଧ ମଧ୍ୟରେ ନିଜର ସହଯୋଗୀଙ୍କ ସହାୟତା ପାଇପାରୁନାହାନ୍ତି ଏହି ଦୁଇ ଦେଶ। ଏବେ ଇସ୍ରାଏଲକୁ ଶକ୍ତ ଝଟକା ଦେଲା ଇଟାଲୀ। ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଇସ୍ରାଏଲ ସହ ଥିବା ଦ୍ୱିପାକ୍ଷିକ ପ୍ରତିରକ୍ଷା ଚୁକ୍ତିକୁ ସ୍ଥଗିତ କରିଛନ୍ତି। ଏହି ଚୁକ୍ତିନାମାରେ ଇଟାଲୀ ଏବଂ ଇସ୍ରାଏଲ ମଧ୍ୟରେ ସାମରିକ ଉପକରଣ ଏବଂ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର ସାମିଲ ଥିଲା। ଇଟାଲୀର ସମାଚାର ଏଜେନ୍ସି ଏଏନ୍ଏସ୍ଏ ଏବଂ ଏଜିଆଇ ଅନୁଯାୟୀ, ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଇସ୍ରାଏଲ ସହିତ ପ୍ରତିରକ୍ଷା ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଏଫ୍ପି ଅନୁଯାୟୀ, ଚୁକ୍ତିନାମା ସ୍ଥଗିତ ରଖାଯାଇଛି ଏବଂ ବର୍ତ୍ତମାନର ପରିସ୍ଥିତିରେ ଏହାକୁ ଜାରି ରଖିବା ରାଜନୈତିକ ଦୃଷ୍ଟିରୁ କଷ୍ଟକର। ଏହି ଚୁକ୍ତିନାମା ଇଟାଲୀ ଏବଂ ଇସ୍ରାଏଲ ମଧ୍ୟରେ 2006ରେ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ପ୍ରତି 5 ବର୍ଷରେ ନବୀକରଣ ଏବଂ ସମ୍ପ୍ରସାରିତ ହୁଏ। ତଥାପି ଇଟାଲୀ ସରକାର ବର୍ତ୍ତମାନ ଏହାର ନବୀକରଣକୁ ସ୍ଥଗିତ ରଖିଛନ୍ତି। ପ୍ରତିରକ୍ଷା ଶିଳ୍ପ, ସାମରିକ ତାଲିମ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଗବେଷଣା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଗତ ସପ୍ତାହରେ ମେଲୋନି ସରକାର ଲେବାନନରେ ଜାତିସଂଘ ଶାନ୍ତି ସ୍ଥାପନ ବାହିନୀରେ କାର୍ଯ୍ୟରତ ଇଟାଲୀୟ ସୈନିକଙ୍କ ଉପରେ ଇସ୍ରାଏଲୀ ସେନା ଗୁଳି ଚଳାଇବା ନେଇ ଅଭିଯୋଗ ହେବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଇଟାଲୀ ଏହି ଘଟଣାର ପ୍ରତିବାଦ ଜଣାଇ ଇସ୍ରାଏଲ ରାଷ୍ଟ୍ରଦୂତଙ୍କୁ ସୂଚନା ଦେଇଥିଲା। ଏହା ବ୍ୟତୀତ ଇଟାଲୀର ବୈଦେଶିକ ମନ୍ତ୍ରୀ ଏବଂ ଉପପ୍ରଧାନମନ୍ତ୍ରୀ ଆଣ୍ଟୋନିଓ ତାଜାନି ଲେବାନନ ଉପରେ ଇସ୍ରାଏଲୀ ଆକ୍ରମଣକୁ ଅଗ୍ରହଣୀୟ ବୋଲି କହିଛନ୍ତି। ସେ ବେରୁଟ୍ରେ ଲେବାନନ ରାଷ୍ଟ୍ରପତି ଜୋସେଫ ଆଉନ୍ ଏବଂ ବୈଦେଶିକ ମନ୍ତ୍ରୀ ୟୁସେଫ ରାଗିଙ୍କୁ ଭେଟି ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।